କାଳିଟା ମଣିଷ ନା ଡାହାଣୀ? ଅଭିକୁ କ'ଣ ଗୋଡ଼ ତଳେ ବସେଇଦେଲା?
ମୁଁ ଭାସିଗଲି, ମରିଗଲି ଆଜ୍ଞା।
ଆପଣଙ୍କର ପୁଣି କ'ଣ ହେଲା?
ଆଜ୍ଞା, ପ୍ରଥମରୁ ମୋର ସନ୍ଦେହ ଥିଲା ଯେ ଘର ଉପରେ ଡାହାଣୀର ଆଖିପଡିଛି।
ଫାଇନାଲି ମୁଁ ପହଞ୍ଚିଗଲି। ଏବେ ଆଉ ଜଣଙ୍କୁ ଏଠୁ ବିଦା ହେବାକୁ ପଡ଼ିବ। ଆସନ୍ତୁ, ଏବେ ଯିବା।
ସରି ଅଭି।
ଜେଜେମା, ତମେ ଏ ସାମାନ୍ୟ କଥା ପାଇଁ? ଜେଜେମା, ଯଦି ଏ କଥା ମୋ ଶ୍ରୀମତୀ ଜାଣିବ ନା, ତାହେଲେ ରାଣ ଖାଉଛି, ଯେତେ ଗୋଡ଼ ଧରିଲେ ବି ମୋ ଦୁଃଖ ସରିବନି। ସେ ତ ଡାଇରେକ୍ଟ ମର୍ଡର କରିଦେବ। ଜେଜେମା, ତମେ କାନ୍ଦୁଛ?
ନାଇଁ ରେ ଅଭି, ତତେ ଏମିତି ହସିବା ଦେଖି ମୋ ଆଖିରେ ଲୁହ ଆସିଗଲା।
ଜେଜେମା, ମୁଁ ଗୋଟେ କଥା ଜାଣିଗଲିଣି, ସମସ୍ତଙ୍କୁ ଖୁସିରେ ରଖିବାର ସହଜ ଆଉ ସରଳ ଉପାୟ କ'ଣ ଜାଣିଛ? ନିଜେ ସୁସ୍ଥ ରହିବା।
ଅଭି, ମଣିଷ ସବୁବେଳେ ସୁସ୍ଥ ରହିବ ସେ କଥା ସବୁବେଳେ ସମସ୍ତଙ୍କ ହାତରେ ନଥାଏ।
ଜେଜେମା, ମତେ ତମେ ଛୁଆବେଳେ ମତେ ଯେମିତି ଶୁଆଇ ଦଉଥିଲ, ଆଜି ବି ସେମିତି ଶୁଆଇ ଦିଅ ନା ପ୍ଲିଜ୍। ଜେଜେମା, thank you.
Thank you? Thank you କ'ଣ ପାଇଁ?
ଏ କାଳି, ତମେ ତ ରାନ୍ଧିଦେଲ, ମୁଁ ଖାଇବା ଆଣିକି ଥୋଇଦେଲି, ଆଉ ବ୍ରାହ୍ମଣମାନେ ସମସ୍ତେ ବସିଗଲେଣି। ଆରେ ବାଢ଼ିବ କିଏ?
ପୂଜା ଦିଦି ନି ଆଇଲେ କାଇଁ? ସିଏ ଘରର ବଡ଼ ବୋହୂ କି ନାଇଁ, ସେ ବାଢ଼ି କରିଦେବେ।
ସିଏ କ'ଣ ଏଠିକି ଆସିଛନ୍ତି ଯେ ଖାଇବା ବାଢ଼ିବେ?
ନି ଆଇଲେ କେନ୍ତା କରି ମୁଇଁ ସେ ଡୁକରି ମାକେ କହି ରହିଲି କି ପୂଜା ଦିଦିକେ ଡାକି କରି ଆନ ବୋଲି। ଇଏ ବୁଆ, ସିଏ କାଲିର ମାଲକାନି ହେବେ କି ନାଇଁ, ସିଏ ସିନା ବାଢ଼ିଲେ ହବ, ସିଏ ନ ଆଇଲେ କେନ୍ତା କରି ହବ?